ଆଜି ରାଉରକେଲାରେ ପହଞ୍ଚିବ ହକି ବିଶ୍ବକପ୍ ଟ୍ରଫି। ସକାଳ 7:30ରେ ବେଦବ୍ୟାସ ମନ୍ଦିରରେ ଟ୍ରଫି ପହଞ୍ଚିବ। ସେଠାରେ ଆଦିବାସୀ ନୃତ୍ୟ ମାଧ୍ୟମରେ ଏହାକୁ ସ୍ୱାଗତ କରାଯିବ। ସେଠାରୁ ବାହାରି ଟ୍ରଫି ରାଉରକେଲା ସହର ବୁଲିବ। ଟିସିଆଇ ଛକ, ଗାନ୍ଧୀ ଛକ, ହକି ଛକ, ହନୁମାନ ବାଟିକା ସମେତ 47ଟି ଜାଗାରେ ବୁଲିବ ଏହି ଟ୍ରଫି। ସହରର ବିଭିନ୍ନ ସ୍ଥାନ ବୁଲିବା ପରେ ଆଜି ରାତି 11ଟା ବେଳେ ଟ୍ରଫି ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପହଞ୍ଚିବ। ସହରକୁ ହକି ଟ୍ରଫି ଆସୁଥିବାରୁ ସ୍ୱାଗତ କରିବା ପାଇଁ ରଖାଯାଇଛି ଅନେକ କାର୍ଯ୍ୟକ୍ରମ। ସହରକୁ ହକି ବିଶ୍ୱକପ୍ର ଟ୍ରଫି ଆସୁଥିବାରୁ ବେଶ୍ ଖୁସି ସହରବାସୀ। ଓଡିଶାର ସବୁ ଜାଗାରୁ ବୁଲି ବୁଲି ଆସି ଶେଷରେ ପହଞ୍ଚୁଛି ରାଉରକେଲାରେ ଏହି ହକି ବିଶ୍ବକପ୍ ଟ୍ରଫି। ଏବଂ ଏହି ହକି ବିଶ୍ବକପ୍ ଟ୍ରଫିକୁ ଯଦି ଦେଖିବା ଆମେ, ରାଜ୍ୟର ସବୁ ଜିଲ୍ଲାରେ ଭବ୍ୟ ସ୍ୱାଗତ କରାଯାଇଛି, ସମ୍ବର୍ଦ୍ଧନା ଦିଆଯାଇଛି। ଶୁଭମ ପ୍ରଧାନ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଶୁଭମ, 7:30 ବେଳକୁ ବେଦବ୍ୟାସ ମନ୍ଦିରରେ ଟ୍ରଫି ପହଞ୍ଚିଯିବ, କେମିତି ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱାଗତିକା, କହିପାରିବା ଗୋଟେ ପ୍ରକାର ଯଦି ଆଜି ଷ୍ଟିଲ୍ ସିଟି ରାଉରକେଲାକୁ ହକି ଟ୍ରଫି ଆସି ପହଞ୍ଚିବ ଏବଂ ବେଦବ୍ୟାସର ଯୋଉ ରହିଛି ଶୈବପୀଠ ପ୍ରସିଦ୍ଧରୁ ସେଇଠି ବେଦବ୍ୟାସ ପରିସରରେ ହକି ଟ୍ରଫିକୁ ସେଠି ମନ୍ତ୍ର ଦ୍ଵାରା ସେଇଠି ପୂଜା ମଧ୍ୟ କରାଯିବ। ଭବ୍ୟ ସ୍ୱାଗତ ମଧ୍ୟ କରିବା ପାଇଁ ସହରବାସୀଠୁ ଜିଲ୍ଲାବାସୀଠୁ ଆରମ୍ଭ କରି ଅନେକ କ୍ରୀଡ଼ାବିତ କଥା କୁହନ୍ତୁ, ବରିଷ୍ଠ ନାଗରିକ ମଧ୍ୟ ଆଜି ଯେହେତୁ ସହରକୁ ପ୍ରଥମ ଥର କରି ଟ୍ରଫି ଆସୁଛି, ସ୍ୱାଗତ କରିବା ପାଇଁ ଚାହିଁ ବସିଛନ୍ତି, ଅପେକ୍ଷା ମଧ୍ୟ କରିଛନ୍ତି। ଏବଂ ଗୋଟେ ପ୍ରକାର ଯଦି କହିବା, ଆଜି ସହରରେ 47ଟି ଜାଗାରେ ମଧ୍ୟ ବିଭିନ୍ନ ଛକ ଏବଂ ଭବ୍ୟ ସ୍ୱାଗତ କରିବା ପାଇଁ ତମାମ ପ୍ରକାର ଜିଲ୍ଲା ପ୍ରଶାସନ କୁହନ୍ତୁ, ଆରଏମସି ତରଫରୁ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ପୁରୁଣା ଯୋଉ ବ୍ରାହ୍ମଣୀ ବ୍ରିଜ ଅଛି, ସେଠି 250ରୁ ଅଧିକ ଓଡ଼ିଶୀ ନୃତ୍ୟ ମାନେ ସେଠି କଳା ନିଜର ପ୍ରଦର୍ଶନ କରିବେ। ଏବଂ ଯଦି ଆମେ କହିବା, ସକାଳୁ ପୁରା ଦିନ ତମାମ ରାତି 11ଟା ପର୍ଯ୍ୟନ୍ତ ଶେଷ ମଧ୍ୟ ବୁଲିବ। ତା ସହିତ ଶେଷ ପରିକ୍ରମା କରାଯାଇ ସହରର ଆନ୍ତର୍ଜାତୀୟ ନବନିର୍ମିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଶେଷ ପରିକ୍ରମା ସରିବ। ତାକୁ ନେଇକି ଏ ହକି ଟ୍ରଫିକୁ ସେ ଷ୍ଟାଡିୟମ ପରିସରରେ ରଖାଯିବ। ସେଥିପ୍ରତି ଯଦି କହିବା, ଅନେକ ପ୍ରକାରର ଆଜି ବନ୍ଦୋବସ୍ତ କରାଯାଇଛି। ତା ସହିତ ଏବଂ ସମସ୍ତଙ୍କ ନଜର ଏଇ ଟ୍ରଫି ଉପରେ, ଯେହେତୁ ଆଉ ରାତି ପାହିଲେ ଯଦି କହିବା ଆମେ ଜାନୁଆରୀ 13 ତାରିଖରେ ରାଉରକେଲା ସହରରେ ହକି ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି। ସେଥିପ୍ରତି ଆଜି ଦେଖିବେ ଯଦି ହକି ଟ୍ରଫି ଯେହେତୁ ପ୍ରଥମ ଥର କରି ସହରରେ ଆସୁଛି, ଲୋକଙ୍କ ମନରେ ମଧ୍ୟ ସେତିକି ବେଶ ଉତ୍ସାହିତ ଅଛି ହକି ଟ୍ରଫି ଦେଖିବା ପାଇଁ। ତା ସହିତ ଭବ୍ୟ ସ୍ୱାଗତ ମଧ୍ୟ କରାଯିବାର ଆୟୋଜନ ମଧ୍ୟ କରାଯାଇଛି। ଏବଂ ଯଦି ପ୍ରସ୍ତୁତି ଉପରେ ଆମେ ଦେଖିବା, ହକି ବିଶ୍ୱକପକୁ ନେଇକି ଯେତିକି ଜିଲ୍ଲା ପ୍ରଶାସନ ତତ୍ପରତା ରହିଛି, ତମାମ ପ୍ରକାର ଖେଳାଳିଙ୍କ ଠାରୁ ବିଦେଶୀ ପର୍ଯ୍ୟଟକ ପାଇଁ ଯୋଉମାନେ ଆସିବେ ବାହାରୁ ସହରକୁ, ତା ସହିତ ଆପଣ ଦେଖିବେ ଟ୍ରାଫିକ ନିୟନ୍ତ୍ରଣ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରକାର ସଜାଗ ରହିଛନ୍ତି। ସ୍ୱାଗତିକା।
ଶୁଭମ, ଯାହା ଆପଣ କହୁଛନ୍ତି ସମସ୍ତେ ସଜାଗ ଅଛନ୍ତି, ତେବେ ଅପେକ୍ଷା ଥିଲା ଏଇ ଦିନକୁ ଶୁଭମ, କାରଣ ଏତେ ଦିନର ପ୍ରସ୍ତୁତି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପ୍ରସ୍ତୁତ ହେଇ ଅଛି, ଟ୍ରଫିକୁ ସ୍ୱାଗତ କରାଯିବ ଏବଂ ମ୍ୟାଚ୍ ମଧ୍ୟ ଚାଲିବ, ତାକୁ ନେଇ କେତେ ଲୋକ ଉତ୍ସାହିତ ଅଛନ୍ତି ଏବଂ ଯୋଉ କ୍ରେଜ୍ ଗୋଟେ ରହିଛି, ଯେହେତୁ ସୁନ୍ଦରଗଡ଼ ହେଉଛି ହକିର ଅନ୍ତୁଡ଼ିଶାଳ, ସେଥିପାଇଁ ଯୋଉ କ୍ରେଜ୍ ରହିଛି ତାର ଗୋଟେ କହିବା ଅବସାନ ଘଟିବାକୁ ଯାଉଛି ଆଜି।
ବିଲକୁଲ, ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ କହିବା ବିଗତ ଦିନ ମାନଙ୍କରେ ଯଦି କହିବା ସୁନ୍ଦରଗଡ଼ ଜିଲ୍ଲା ଏକ ହକି ପାଇଁ ଯଦି କହିବା ଏକ ଗୋଟେ ଅଲଗା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ମୁଁ ଏଠି କହିବାକୁ ଚାହିଁବି, ଦେଖନ୍ତୁ, ବିଗତ ଯଦି ଆମେ ଦିଲ୍ଲୀପ ତିର୍କୀଠୁ ଆରମ୍ଭ କରି ବର୍ତ୍ତମାନ ସମୟ ଯଦି କଥା କହିବା, ଅମିତ ରୋହିଦାସ ସିଏ ମଧ୍ୟ ଏଇ ଯୋଉ ହକି ଟିମ୍ ଯୋଉ ଅଛନ୍ତି ଇଣ୍ଡିଆ ଟିମ୍ ଭିତରେ ତାଙ୍କୁ ମଧ୍ୟ ସାମିଲ ହେଇଛନ୍ତି। ଦୁଇ ଓଡ଼ିଆ ଖେଳାଳି ସାମିଲ ହେଇଛନ୍ତି, ସେ ମଧ୍ୟ ଉପ ଅଧିନାୟକ ଭାବରେ ପ୍ରଦର୍ଶନ କରିବେ। ତ ସେଥିପାଇଁ ନିହାତି ଭାବରେ ଗୋଟେ ସୁନ୍ଦରଗଡ଼ ଜିଲ୍ଲା ଏବଂ ମ୍ୟାଚକୁ ଅପେକ୍ଷା କରିଛନ୍ତି ଏବଂ ମ୍ୟାଚ ସହିତ ଯୋଉ ହକି ଇଣ୍ଡିଆ ଟିମର ଯୋଉ ପ୍ରଦର୍ଶନ କରିବ ଟିମ୍ ଏବଂ ଏହି ମାଟିରେ ଏହି ଜିଲ୍ଲାରେ ଅନେକ ଗୁଡ଼ିକ ଖେଳାଳି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖେଳିକି ବାହାରିଛନ୍ତି ଏବଂ ଅଲମ୍ପିଆନ ଲାଜୁସ ବାଲା ମଧ୍ୟ ଅନେକ ଏଭଳି ଭାବରେ ଅନେକ ଏହି ମାଟି ଅନେକ ହକି ଖେଳାଳି ମଧ୍ୟ ଜନ୍ମ ମଧ୍ୟ କରିଛି। ନିହାତି ଭାବରେ ଏଭଳି ଭାବରେ ଏହି ମାଟିରେ ପ୍ରଥମ ଥର କରି ଯେହେତୁ ହକି ବିଶ୍ବକପ୍ ଆୟୋଜନ କରାଯାଉଛି, ଏତେ ବଡ ଆୟୋଜନ, ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ବସିଛନ୍ତି ମ୍ୟାଚକୁ ଦେଖିବା ପାଇଁ, ମ୍ୟାଚର ମଜା ଉଠେଇବା ପାଇଁ। କାରଣ ଯଦି ଦେଖିବା ଓଡିଶାରେ ସୁନ୍ଦରଗଡ଼ ଜିଲ୍ଲାରୁ ଅନେକ ଯେଉଁ କଥା ଯେଉଁଭଳି ଭାବରେ ମୁଁ ୟା ପୂର୍ବରୁ କହୁଥିଲି, ଅନେକ ଅବଦାନ ମଧ୍ୟ ଦେଇଛନ୍ତି, ଜାତୀୟ ବାହାରିଛନ୍ତି ଏଇ ମାଟିରୁ, ଏଇ ଜିଲ୍ଲାରୁ। ସେଭଳି ଭାବରେ ଯଦି ପ୍ରଥମ ଥର କରି ଆୟୋଜନ କରାଯାଉଛି ଏଭଳି ବିଶ୍ୱସ୍ତରୀୟ ମ୍ୟାଚ, ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଏବଂ ନିହାତି ଭାବରେ ଆଜିର କଥା ଯଦି କହିବା, ହକି ବିଶ୍ୱକପ୍ ଯୋଉ ଟ୍ରଫି ଆସୁଛି।
ତାକୁ ନେଇକି ବେଶ ଉତ୍ସାହିତ ଅଛନ୍ତି। ସମସ୍ତଙ୍କ ଦେଖିବା ପାଇଁ ସେ ଉତ୍କଣ୍ଠା ଉତ୍ସାହ ଭରି
ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ରାଉରକେଲାବାସୀ ବିଶେଷ ଭାବେ ଅପେକ୍ଷା କରିଛନ୍ତି ଆଜି ପାଇଁ। ଧନ୍ୟବାଦ ଶୁଭମ ବର୍ତ୍ତମାନର ସୂଚନା ପାଇଁ।